ପାଗଳ ମାଙ୍କଡର ଆତଙ୍କ, ଭୟରେ ପୁରା ଗାଁ। ଘରୁ ବାହାରିବା ପାଇଁ ଲୋକଙ୍କୁ ଡର ଲାଗୁଛି। ଦେଖିବା ମାତ୍ରକେ ପାଗଳ ମାଙ୍କଡ କାମୁଡ଼ି ଦେଉଛି। ପୁରା ଗାଁକୁ ଘାରିଛି ମାଙ୍କଡ ଭୟ। ସମସ୍ତଙ୍କ ଛାତିରେ ଛନକା ପଶିଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ନିସ୍ତିପୁର ଗାଁରେ ପାଗଳ ମାଙ୍କଡର ଆତଙ୍କ ଦେଖିବାକୁ ମିଳିଛି। ଯେଉଁ ପାଗଳ ମାଙ୍କଡ କିଛି ଦିନ ଭିତରେ 10 ଜଣରୁ ଅଧିକ ଲୋକଙ୍କୁ ରାମ୍ପିବା ସହ କାମୁଡ଼ି ଖଣ୍ଡିଆ ଖାବେରା କରିଦେଇଛି। ଆହତମାନଙ୍କୁ ଉଦ୍ଧାର କରାଯାଇ ଆଡ଼ପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କର ଚିକିତ୍ସା ଜାରି ରହିଥିବା ବେଳେ କେତେକଙ୍କ ଶରୀରରେ ଗଭୀର କ୍ଷତ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ତେବେ ମାଙ୍କଡ଼ର ଏଭଳି ଆକ୍ରମଣାତ୍ମକ ବ୍ୟବହାର ଯୋଗୁଁ ଗ୍ରାମବାସୀଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଛି।
ମୁଁ ଦଉଥିଲି। ପଖ ପକା ଆଇଲା, ଧରିଦେଲା ମୋତେ।
ରାମ୍ପିଦେଲା।
ଆମେ ଆଜ୍ଞା ଝାଡ଼ା ଯିବି ବୋଲି ତ କାକୁତିରେ ଯାଉଛୁ, ସିଏ ଏମିତି ଉପରୁ ଏକାଥରେ ଡେଇଁକି ଉପରେ ତା କରିଦେଲା ଆଉ ବହି ପଡ଼ିକିରି।
କେତେ ଜଣ ପାଖାପାଖି ତମ ଗାଁର?
ହେଠି ଆମ ପାଖରେ ହେଠି ଆମର ବୋଉରୁ ଗୋଟେ ଜଣକୁ ହେଲେ ତା କରିଦେଇଛି।
10-12 ଜଣ।
ହଁ।
ଭୟ ଲାଗୁଛି, କଣ ଲାଗୁଛି?
ମୁଁ ଆଉ ଇଞ୍ଜେକ୍ସନ ହେରିକା ତ ଡାକ୍ତର ଏଠି ଦେଇକିରି ଆଇଲୁ ସବୁ ଏତା ଖାଲି ଆଉ ବୁଲେଇ ଏମିତି ଏତା ନାଗୁଛି ଟିକେ, ଏଇ ଜାଗା କାଟୁଛି, ଏଇ ଜାଗା ଏତା ହଉଛି ଆଉ ପରାସ ହଉଛି ଆଉ।
ଘରୁ ବାହାରୁ ବାହାରୁ
ନାଇଁ, ଡରିକିରି ବୋପା ପିଲାମାନଙ୍କୁ ଏବେ ତାଙ୍କେ ସକାଳେ କହିଲେ ଯେ ପିଲାମାନଙ୍କୁ ଜାଗତର କରିକିରି ରଖ ବୋଲିକିରି କହିକିରି ସବୁ ଗଲେ ଏତା ହେଇକିରି।
ଏପଟେ ଘଟଣା ସମ୍ପର୍କରେ ଖବର ପାଇ ଦିଗପହଣ୍ଡି ରେଞ୍ଜର ପାଟପୁର ସେକ୍ସନ ବନ ବିଭାଗ ଟିମ୍ ଗାଁରେ ପହଞ୍ଚିଥିଲା। କିନ୍ତୁ ବନ ବିଭାଗ କର୍ମଚାରୀମାନେ ପାଗଳ ମାଙ୍କଡ଼କୁ ଘଉଡ଼େଇବା ପାଇଁ ବିଭିନ୍ନ ପ୍ରୟାସ କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ତେବେ ପରିସ୍ଥିତିକୁ ଦେଖି ବନ ବିଭାଗ ପକ୍ଷରୁ ଟ୍ରାଙ୍କୁଲାଇଜର ଟିମ୍ର ସହାୟତା ଲୋଡ଼ାଯାଇଛି, ଯାହାଦ୍ୱାରା ମାଙ୍କଡ଼ଟିକୁ କାବୁ କରାଯାଇପାରିବ। ଏପର୍ଯ୍ୟନ୍ତ ମାଙ୍କଡ଼ ଉପଦ୍ରବ ଜାରି ରହିଥିବାରୁ ଗ୍ରାମବାସୀମାନେ ଘରୁ ବାହାରିବାକୁ ଭୟ କରୁଛନ୍ତି। ଖାସ୍ କରି ଛୋଟ ଛୁଆ ଓ ବୃଦ୍ଧମାନଙ୍କ ସୁରକ୍ଷା ନେଇ ଚିନ୍ତା ବଢ଼ିଛି। ରାସ୍ତାଘାଟରେ ଯାତାୟାତ ମଧ୍ୟ ପ୍ରଭାବିତ ହୋଇଛି। ଶୀଘ୍ର ମାଙ୍କଡ଼ଟିକୁ କାବୁ କରି ଗ୍ରାମବାସୀଙ୍କୁ ଆତଙ୍କରୁ ମୁକ୍ତି ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଦିଗପହଣ୍ଡିରୁ ସତ୍ୟନାରାୟଣ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।